ଜୁନ ୧୭ ତାରିଖ ପରେ ଯେକୌଣସି ସମୟରେ ହୋଇପାରେ ପରୀକ୍ଷା। ଏଥିପାଇଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। କହିଛନ୍ତି, ଲକଡାଉନର ସୁଯୋଗକୁ ହାତଛଡ଼ା କରନ୍ତୁନି ଛାତ୍ରଛାତ୍ରୀ। ସେପଟେ ୟୁଜିସି ଗାଇଡଲାଇନର ତର୍ଜମା କରି ଓଡିଶା ଯାହା ଠିକ୍ ହେବ ତାହା ଗ୍ରହଣ କରିବ ବୋଲି ମନ୍ତ୍ରୀ କହିଛନ୍ତି।
କରୋନା ଯୋଗୁଁ ଜୁନ ୧୭ ଯାଏଁ ବନ୍ଦ ରହିଛି ସମସ୍ତ ଶିକ୍ଷାନୁଷ୍ଠାନ। ୧୭ ପରେ ଯେକୌଣସି ସମୟରେ ହେବ ବିଶ୍ୱବିଦ୍ୟାଳୟରେ ପରୀକ୍ଷା। ଏଥିଲାଗି ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ରହିବା ପାଇଁ ପୁଣି ଥରେ ଅନୁରୋଧ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଲକଡାଉନ ସମୟକୁ ସୁଯୋଗରେ ପରିଣତ କରି ପାଠପଢ଼ାରେ ମନୋନିବେଶ କରିବା ପାଇଁ କହିଛନ୍ତି। ବୁଧବାର ୟୁଜିସି ବିଶ୍ୱବିଦ୍ୟାଳୟ ପାଇଁ ପ୍ରସ୍ତୁତ କରିଥିବା ସ୍ୱତନ୍ତ୍ର ଗାଇଡଲାଇନକୁ ଉଚ୍ଚଶିକ୍ଷା ବିଭାଗ ତର୍ଜମା କରି ଓଡ଼ିଶା ପରିପ୍ରେକ୍ଷୀରେ ଯାହା ଠିକ୍ ହେବ ତାକୁ ଗ୍ରହଣ କରିବ। ଏଥିଲାଗି ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ବୈଠକ ବସି ନିଷ୍ପତ୍ତି ନିଆଯିବ।
ସେ ଗାଇଡ଼ଲାଇନକୁ ଆମ ଡିପାର୍ଟମେଣ୍ଟ ତର୍ଜମା କରିବ। ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁଟା ଠିକ୍ ହେବ ଆମେ ତାକୁ ଗ୍ରହଣ କରିବୁ। ଜୁନ ୧୭ରେ ଛୁଟି ଖୋଲିଲା ପରେ ଯେକୌଣସି ସମୟରେ ପରୀକ୍ଷା ହେବ ବୋଲି ଆମେ କହିଛୁ। ତେଣୁକରି ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇ ରହିବାକୁ ମୋର ଆଉ ଥରେ ପରାମର୍ଶ ଏବଂ ଅନୁରୋଧ।
ସେପଟେ ବିଶ୍ୱବିଦ୍ୟାଳୟ ପାଇଁ ୟୁଜିସିର ଗାଇଡଲାଇନ ସ୍ୱାଗତଯୋଗ୍ୟ ବୋଲି ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀମାନେ କହିଛନ୍ତି। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସେମିଷ୍ଟାର ମୂଲ୍ୟାୟନ ଓ ଶିକ୍ଷା ବର୍ଷକୁ ନେଇ ୟୁଜିସି ଗାଇଡଲାଇନ ଛାତ୍ରଛାତ୍ରୀଙ୍କ ମନରେ ଆଶା ଉଜ୍ଜ୍ୱଳ କରିଛି। ତେବେ କଲେଜ ଖୋଲିବା ନେଇ ସ୍ଥିତି ଦେଖି ନିଷ୍ପତ୍ତି ନେଲେ ଭଲ ବୋଲି ଶିକ୍ଷାବିତ୍ କହିଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ୟୁଜିସିର ଗାଇଡଲାଇନକୁ ସ୍ୱାଗତ କରିବା ସହ ଲକଡାଉନକୁ ସୁବିନିଯୋଗ କରିଛନ୍ତି ବୋଲି କହିଛନ୍ତି।
ପରୀକ୍ଷା ୟୁଜିସି କହିଛି, ସିବିଏସ୍ଇ କହିଛି, 12thର ପରୀକ୍ଷା ହେବ। ଓଡ଼ିଶାର ଯେଉଁ ବୋର୍ଡ଼ ସେ ମଧ୍ୟ କାଲି ସ୍ପଷ୍ଟ ଭାବରେ କହିଛନ୍ତି ଯେ ପରୀକ୍ଷା କରିବାକୁ ହିଁ ପଡ଼ିବ, ବିନା ପରୀକ୍ଷାରେ ପିଲା ପାସ୍ ହେଇପାରିବେ ନାହିଁ, ପରୀକ୍ଷା ହେବ।
ଏକ୍ଜାମ୍ରେ କୌଣସି ଅସୁବିଧା ନାହିଁ। ଆମେମାନେ ଚାହୁଁଛୁ ଯେ ଆମର ଏକ୍ଜାମ୍ ଯଦି ୟୁଜିସି ଭଲ ଡିସିସନ୍ ଗୋଟେ ନେଇଛି ଯେ ଯଦି ବି ଆମର ଏକ୍ଜାମ୍ ହେଉଛି, ତାହେଲେ ଆମେ ଏବଂ ଆମ ଭଦ୍ରକ ଅଟୋନମସ୍ କଲେଜର ସବୁ ଫାଇନାଲ୍ ଇୟର୍ର ଛାତ୍ରଛାତ୍ରୀମାନେ ଭଲ କରିବୁ।
ଆମ୍ଭେମାନେ ସାର୍ଙ୍କ ସହିତ ଅନଲାଇନରେ ଏଭଳି ପାଠ ପଢ଼ି ପରୀକ୍ଷାରେ ଭଲ ମାର୍କ ରଖି କୃତକାର୍ଯ୍ୟ ହେବା ସହିତ ଆଗକୁ ମଧ୍ୟ ଯାଇପାରିବୁ, ସେଥିଲାଗି ଆମେ ଏବେ ପ୍ରସ୍ତୁତ ହେଉଛୁ ଏବଂ ଏଭଳି ଏକ ନିଷ୍ପତ୍ତି ଯେଉଁଟାକି ଉଚ୍ଚଶିକ୍ଷା ବିଭାଗ ନେଇଛି, ତାକୁ ଆମେ ଦୃଢ଼ ସମର୍ଥନ ଜଣାଉଛୁ।
ୟୁଜିସି ନୂଆ ଗାଇଡଲାଇନରେ ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର କୋଭିଡ ସେଲ୍ ଖୋଲିବା ସହ ଅଗଷ୍ଟ ମାସରୁ ପାଠପଢ଼ା ଆରମ୍ଭ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ ରାଜ୍ୟ ୟୁଜିସିର ପ୍ରସ୍ତାବକୁ କିଭଳି ଗ୍ରହଣ କରୁଛି ତାହା ବିଭାଗୀୟ ତର୍ଜମା ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।